ନମସ୍କାର, ମୁଁ ଅରୁଣ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ, ମୋ ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ମିଷ୍ଟର ଅରୁଣ ଶୋକୁ। ଆପଣ ଭାବୁଥିବେ ଇଏ ଆମର ମତାମତ ନ ନେଇକି ଆମକୁ କେମିତି ତା ପ୍ରିୟ କରିଦେଲା। ଆପଣଙ୍କର ଏତେ ବଡ଼ ହୃଦୟ, ଆପଣଙ୍କ ବାପାକୁ ରଖିଲେ, ଆପଣଙ୍କ ବୋଉକୁ ରଖିଲେ, ଭାଇ ଭଉଣୀ ସାଙ୍ଗସାଥି ସମସ୍ତଙ୍କୁ ରଖିଲେ, ମୋ ପାଇଁ ଗୋଟେ ଛୋଟିଆ ଜାଗାଟେ ଆପଣ କ୍ରିଏଟ୍ କରିପାରିବେନି? ମୁଁ କ'ଣ ଆପଣଙ୍କ ବାରି ପଛପଟୁ ଲଙ୍କା ଚୋରି କରିଛି ନା ଆପଣଙ୍କ ସାଇକେଲ ଚକରେ କଣ୍ଟା ପୂରେଇକି ପଙ୍କଚର କରିଦେଇଛି? ସେଥିପାଇଁ ଅନୁରୋଧ କରୁଛି କି ଆପଣ ମୋତେ ଆଉ ମୁଁ ଆପଣଙ୍କୁ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ସମସ୍ତେ ସମସ୍ତଙ୍କୁ ପ୍ରିୟ କହିବା। ଆସନ୍ତୁ ସେସବୁ କଥା ଛାଡ଼ି ଆମେ ଆମ ଟପିକ୍ ଉପରକୁ ଯିବା, private tattoo versus government tattoo. ଆପଣ ଜାଣିଥିବେ ବର୍ତ୍ତମାନ ଟାଟୁ ଉପରେ ମାର୍କେଟ ପୁରା ସରଗରମ। ମିଡ଼ିଆବାଲା ଆଜି ପର୍ଯ୍ୟନ୍ତ ସେଇ ବ୍ୟକ୍ତିକି ଖୋଜୁଛନ୍ତି, କିଏ ସେ ଭଦ୍ର ବ୍ୟକ୍ତି ଯିଏ ଅଜାଗାରେ ଟାଟୁ କରି ରେକର୍ଡ଼ ସୃଷ୍ଟି କଲେ, କିଏ ସେ ବ୍ୟକ୍ତି ଯିଏ ଅଜାଗାରେ ଟାଟୁ କରି ଆଜି ପର୍ଯ୍ୟନ୍ତ ଧରା ପଡ଼ୁନାହିଁ। ସେ ଟାଟୁ କରିଥିବା ବ୍ୟକ୍ତି ଜଣକ ମହାନ ଆଉ ଟାଟୁ ବନେଇଥିବା ବ୍ୟକ୍ତି ଜଣକ ମଧ୍ୟ ମହାନ। ଯଦି ଗୋଟେ ଝିଅ ତା ହାତରେ ଟାଟୁ କରିଛି ତାହେଲେ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗାରେ ଟାଟୁ, ଆଉ ଯଦି ଗୋଟେ ଝିଅ ତା ଛାତିରେ ଟାଟୁ କରିଛି ତାହେଲେ ସେଇଟା ହେଉଛି ପ୍ରାଇଭେଟ୍ ଜାଗାରେ ଟାଟୁ। ଏକଥା ମୁଁ କହୁନି, ଏକଥା ଟିଭି ଦେଖିକି ସମସ୍ତେ ଜାଣିପାରୁଛନ୍ତି। ଆମେ ଏଇ ଦୁଇଟି କଥାରୁ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ କି ଝିଅଙ୍କର ବେକଠୁ ଅଣ୍ଟା ପର୍ଯ୍ୟନ୍ତ ଏବଂ ଅଣ୍ଟାଠୁ ଆଣ୍ଠୁ ପର୍ଯ୍ୟନ୍ତ ଟୋଟାଲ ଉପରେ ପ୍ରାଇଭେଟ୍, ଆଉ ସବୁ ଜାଗା ଗଭର୍ଣ୍ଣମେଣ୍ଟ। ଏବେ କିନ୍ତୁ ମୁଁ ବୁଝିପାରିଲି ଟୋକା ଗୁଡ଼ାକ ସବୁବେଳେ ଗାଲକୁ କାହିଁକି କିସ୍ କରନ୍ତି। ଗଭର୍ଣ୍ଣମେଣ୍ଟ ଜାଗା, କାହା ବୋପାର କିଛି ଆସିବନି କି କିଛି ଯିବନି। ପାର୍କରେ ଯେତେବେଳେ ଆପଣମାନେ ରନିଂ କରୁଥିବେ, ଲଭର୍ସ ମାନେ ବସିକି ତାଙ୍କର କିସ୍ ଦିଆଦି କରିଥିବେ, ସେଠି ସେଇଥିଲାଗି ଲୋକମାନେ ଡିଷ୍ଟର୍ବ କରନ୍ତିନି କି ଗଭର୍ଣ୍ଣମେଣ୍ଟ ଜାଗାରେ ବସିକି ଗଭର୍ଣ୍ଣମେଣ୍ଟ କାମ ଚଲେଇଛନ୍ତି, ଆମର କ'ଣ ଦରକାର ତାଙ୍କୁ ଡିଷ୍ଟର୍ବ କରିବା। ମୁଁ ଗୋଟେ କଥା ବୁଝିପାରୁନି, ପୁଅ ପିଲାଙ୍କର କେଉଁ ଜାଗାଟା ପ୍ରାଇଭେଟ୍, କେଉଁ ଜାଗାଟା ଗଭର୍ଣ୍ଣମେଣ୍ଟ। ଗୋଟେ ପୁଅ ଯଦି ତା ହାତରେ ଟାଟୁ କଲା, ଘରକୁ ଯାଉ ଯାଉ ଏ ଅଭଦ୍ରଟା, ଗୁଣ୍ଡାଟା, ମୂର୍ଖଟା, ଅଶିକ୍ଷିତଟା, ନନସେନ୍ସଟା, ଇଡ଼ିଏଟଟା କହିକି ବାପା ଏମିତି ଗାଳି କରିବ, ଘଣ୍ଟାଟେ ପରେ ହାତ ପୁରା ସଫା, ଟାଟୁ ଫାଟୁ କିଛି ନଥିବ। ଆଉ ଯଦି ଛାତିରେ ଗୋଟେ ପାନପତ୍ର ଟାଟୁ କରିକି ତମେ ପଳେଇ ଆଇଛ, ବୋଉ ଆଖିରେ ପଡ଼ିଗଲା, ମା ରାମ, ସାଙ୍ଗେ ସାଙ୍ଗେ ମା ତମକୁ ଏ ମୋ ପୁଅଟା ନଷ୍ଟ ହେଇଗଲା ଲୋ, କେଉଁ ଟୋକି ଫୋକି ଚକରରେ ପଡ଼ିକି ପୁରା ବର୍ବାଦ ହେଇଗଲା, ତମ ଛାତି ଉପରେ ମୁଣ୍ଡ ରଖିକି ଏମିତି କାନ୍ଦିବ, ଏମିତି କାନ୍ଦିବ, ଏମିତି କାନ୍ଦିବ, ତମ ପାନପତ୍ରଟା ତା ଆଖି ଲୁହରେ ପୁରା ଲିଭିଯିବ। ସେଥିପାଇଁ ପୁଅ ପିଲାମାନେ ଫୁଲ୍ କନଫ୍ୟୁଜନ୍, ତାଙ୍କର ଗଭର୍ଣ୍ଣମେଣ୍ଟ ଜାଗା କେଉଁଟା ଆଉ ତାଙ୍କର ପ୍ରାଇଭେଟ୍ ଜାଗା କେଉଁଟା। ପୁଅ ପିଲାମାନେ ଭାବିଲେ ଆମ ପ୍ରତି କି ଅନ୍ୟାୟ କରାଯାଇଛି, ଝିଅ ପିଲାମାନଙ୍କୁ ଏତେ ବଡ଼ ବଡ଼ ଜାଗା, ଆମ ପାଇଁ ମାତ୍ର ଏତିକି ଟିକିଏ, ତାଙ୍କ ପାଇଁ ମହିଳା କମିଶନ, ଆମ ପାଇଁ ପାନ ଦୋକାନ। ପଛରେ ଗଭର୍ଣ୍ଣମେଣ୍ଟ ଫାଇନାଲ କଲା, ତମର ମାତ୍ର ଏଇ ଦାଢ଼ିଠୁ ବେକ ପର୍ଯ୍ୟନ୍ତ ପ୍ରାଇଭେଟ୍ ଜାଗା, ଆଉ ସବୁ ଗଭର୍ଣ୍ଣମେଣ୍ଟ ଜାଗା।
जोर का झटका है जोरों से लगा।
ଆପଣ ଦେଖିବେ 100ରୁ 90 ଭାଗ ପିଲା ବେକରେ ଟାଟୁ କରିଥିବେ, ଏଠି କରିଥିବେ, ଏଠି କରିଥିବେ, ଏଠି କରିଥିବେ, ଆଉ କେଉଁଠି କରିନଥିବେ। ଟାଟୁକୁ ନେଇକି ଏତେ କେସ୍ ହେଲା ପରେ ଆମ ଓଡ଼ିଆ ସିନେମା ହିରୋ ବାବୁ ଭାଇ, ମତଲବ ବାବୁସାନ, ଟାଟୁ ବାଲି ପାଇଁ ଫୁଲ୍ ପାଗଳ। ତାକୁ ନେଇକି ଗୋଟେ ଗୀତ ଗାଇଦେଲେ, ହାଏ ଲୋ ଟାଟୁ ବାଲି, ହାଏ ହାଏ ଲୋ ଟାଟୁ ବାଲି, ଜାନ ଜିଗର ଦିଲରେ ମୋର ତୋ ନାଁଟା ଲେଖିଦେଲି। ଶଳା ଆମେ ଜାଗା ଟିକେ ପାଉନୁ ଟାଟୁ କରିବୁ ବୋଲି, ତମେ ଟାଟୁ ବାଲିର ନାଁ ତମ ଦିଲରେ ଲେଖିକି ବୁଲୁଛ। ଭାଇମାନେ, ଭଉଣୀମାନେ, ତମେ ଯିଏ ଯେଉଁଠି ଟାଟୁ କରିବା କଥା କର, କିନ୍ତୁ ବାହା ହେବା ଆଗରୁ ତାକୁ ଧୀରେ କିନା ଲିଭେଇ ଦେବ। ତମେ ଖୁସିରେ ରହିବ, ସିଏ ବି ଖୁସିରେ ରହିବ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଆପଣଙ୍କ ମତାମତ ଆମକୁ ଜଣାଇବେ। ଯଦି ତ୍ରୁଟି ଥିବ ଆମେ ତାକୁ ସଜାଡ଼ି ପାରିବୁ, ଏବଂ ଯଦି ଭଲ ଲାଗିଥିବ ଆମେ ଟିକେ ଖୁସି ହେବୁ। ଆଉ ଆପଣଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମକୁ ସେମିତି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।